ସାହିତ୍ୟ ସମାଜ 36ତମ ବାର୍ଷିକ ଉତ୍ସବ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ସମ୍ବାଦ ଦୈନିକ ଖବରକାଗଜରେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପାଢ଼ୀ ଯୋଗ ଦେଇଥିଲେ। ପ୍ରଥମେ ମା ଦୁର୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଙ୍ଗଳାଚରଣ ଓ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯିବା ସହିତ ଅତିଥିମାନଙ୍କୁ ଉପଢୌକନ, ଫୁଲତୋଡ଼ା ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ସାହିତ୍ୟିକ ବିଜୟ କୁମାର ଦେବତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟିକ ଯୁଧିଷ୍ଠିର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ତେବେ ଏହି ଅବସରରେ ଧର୍ମଶାଳା ସାହିତ୍ୟ ସମାଜର ପତ୍ରିକା ଗଙ୍ଗଶିଉଳି ଓ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତିଙ୍କର ମାଟିର ମହା ଆକାଶ ପ୍ରବନ୍ଧ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ଧର୍ମଶାଳା ସାହିତ୍ୟ ସମାଜ ସମ୍ମାନ ମାନପତ୍ର ପାଠ କରିଥିଲେ ରାଧାଶ୍ୟାମ ସାହୁ। ଶିଶୁ ସାହିତ୍ୟିକ ବଙ୍କିମଚନ୍ଦ୍ର ନାୟକଙ୍କୁ ବୀରକିଶୋର ପାଢ଼ୀ ଶିଶୁ ସାହିତ୍ୟ ସମ୍ମାନ ମାନପତ୍ର ପାଠ କରିଥିଲେ ସବିତା ମିଶ୍ର। ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କୁ ରଘୁନାଥ ଶତପଥୀ ସ୍ମୃତି ସମ୍ମାନ ମାନପତ୍ର ପାଠ କରିଥିଲେ ପ୍ରେମଲତା ମହାରଣା। ବନମାଳୀ ରାଉତଙ୍କୁ ବାବାଜୀ ଚରଣ ନାୟକ ସ୍ମୃତି ସମ୍ମାନ ମାନପତ୍ର ପାଠ କରିଥିଲେ ସୁଭାଷ ଚନ୍ଦ୍ର ସ୍ୱାଇଁ। ଶ୍ରୀଧର ଦାସଙ୍କୁ ସରୋଜିନୀ ସ୍ୱାଇଁ ସ୍ମୃତି ସମ୍ମାନ ମାନପତ୍ର ପାଠ କରିଥିଲେ ଯୁଗଳ କିଶୋର ଦାସ। ଅତିଥି ଭାବେ ସମାଜସେବୀ ଡକ୍ଟର ବିଜୟ କୁମାର ଶତପଥୀ, ଅରୁଣ ରଞ୍ଜନ ପାଢ଼ୀ, ବେଣୁଧର ନାୟକ, ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଧର୍ମଶାଳା ଅଞ୍ଚଳର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, କବି ଯୋଗଦେଇ ସହଯୋଗ କରିଥିଲେ। ଡକ୍ଟର ମହେଶ୍ୱର ପାଢ଼ୀ ଧନ୍ୟବାଦ ଦେଇଥିବା ସହିତ ଦ୍ୱିତୀୟ ଅଧିବେଶନରେ ବେଣୁଧର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଏହାକୁ ସଂଯୋଜନା କରିଥିଲେ କବି ଗଣେଶ୍ୱର ବେହେରା ଓ ସବିତା ମିଶ୍ର।
ପବିତ୍ର ବିଜୟା ଦଶମୀ ଅବସରରେ ଧର୍ମଶାଳା ସାହିତ୍ୟ ସମାଜ ତରଫରୁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଆଜି ସକାଳୁ ଯେମିତି ପାଗ ଥିଲା, ମୋର ତ ବିଶ୍ୱାସ ନଥିଲା ଯେ ଘରୁ କେହି ଆଜି ମାର୍ଗଶିର ମାସ ଗୁରୁବାର ମଧ୍ୟ ସେଦିନ ଘରୁ ବାହାରି ଏ ସାହିତ୍ୟ ସଭାରେ ସମସ୍ତେ ଯୋଗ ଦେବେ। କିନ୍ତୁ ଏଠି ମୁଁ ଯାହା ଦେଖୁଛି, ଯେଉଁ ସଂଖ୍ୟାରେ, ଯେଭଳି ଢଙ୍ଗରେ ଦୀର୍ଘ ସମୟ ଧରି ସାହିତ୍ୟ ଆଲୋଚନା କରିବା ପାଇଁ ଧର୍ମଶାଳା ଅଞ୍ଚଳର ବୟସ୍କ ଗୁରୁଜନମାନେ, ବିଶେଷ କରି ଶିକ୍ଷକ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇଛନ୍ତି, ତାହା ବ୍ୟକ୍ତିଗତ ଭାବେ ମୋତେ ବହୁତ ପ୍ରଭାବିତ କରୁଛି। ମୁଁ ତ ସେମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଦୃଢ଼ ବିଶ୍ୱାସ ନେଇ ଧର୍ମଶାଳାରୁ ଫେରୁଛି। ଧର୍ମଶାଳା ଭଳି ଅଞ୍ଚଳରେ ଏଇଭଳି ଭାଷାପ୍ରେମୀ, ସାହିତ୍ୟପ୍ରେମୀ ଲୋକ ଥିବା ବେଳେ ଓଡ଼ିଆ ଭାଷାକୁ ଏଠି କେହି ମାରିପାରିବେ ନାହିଁ। ଧର୍ମଶାଳା ସମସ୍ତଙ୍କୁ ପ୍ରଭାବିତ କରୁ, ଏଇଭଳି ସାହିତ୍ୟ ମନସ୍କ, ଭାଷା ମନସ୍କ ସମସ୍ତେ ହୁଅନ୍ତୁ। ଆମେ ଏବେ ଯେଉଁ ସାମାଜିକ ପ୍ରକ୍ରିୟା ଭିତରେ ଗତି କରୁଛୁ, ରାଜନୀତି ତା ବାଟେ ବାଟେ ଯାଉଥାଉ, କିନ୍ତୁ ରାଜନୈତିକ ବ୍ୟବସ୍ଥାରେ ଯେଉଁ ବିଲକ୍ଷଣ ସବୁ କିଛି କିଛି ଆମେ ଦେଖୁଛେ, ତାକୁ ଦୂର କରିବାକୁ ହେଲେ ଆମକୁ ନାଗରିକ ସମାଜକୁ ସମୃଦ୍ଧ କରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ନୀରବି ଯାଉଛନ୍ତି, ସତେ ଯେପରି କେବଳ କହିବାର ଅଧିକାର କ୍ଷମତାସୀନ ବ୍ୟକ୍ତିଙ୍କର ଅଛି ଏବଂ କିଛି ବିରୋଧୀ ଦଳ ନେତାଙ୍କ ଅଛି। ଏ ଦୁଇ ଜଣଙ୍କ, ବିରୋଧୀ ଦଳ ନେତା ତାଙ୍କ ନିଜ କଥା କହିବେ, କ୍ଷମତାସୀନ ଲୋକ ତାଙ୍କ ନିଜ କଥା କହିବେ, କିନ୍ତୁ ୟା ମଧ୍ୟରେ ଯେଉଁ ନାଗରିକ ସମାଜଟି ରହିଛି, ସେମାନଙ୍କ କଥାଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନାଗରିକ ସମାଜକୁ ଆଗକୁ ନେବାକୁ ହେଲେ, ସମୃଦ୍ଧ କରିବାକୁ ହେଲେ ସାହିତ୍ୟିକ ବନ୍ଧୁମାନଙ୍କର ଏଥିରେ ଗୋଟେ ବିରାଟ ବଡ଼ ଭୂମିକା ଅଛି। ରାଜନୀତି ମାନେ ପତାକା ଧରି ନିର୍ବାଚନ ଲଢ଼ିବା ନୁହେଁ, ଘରେ ବସି ଯେମିତି ୱାର୍କ ଫ୍ରମ୍ ହୋମ୍ ଆଜିକାଲି ନୂଆ ଟେକ୍ନୋଲୋଜିରେ ହେଉଛି, ରାଜନୀତି ଫ୍ରମ୍ ହୋମ୍ ବା ନାଗରିକ ସମାଜ ଘରେ ବସି ଲେଖନୀ ମାଧ୍ୟମରେ, ନିଜର ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ, ନିଜର ସାହି ପଡ଼ିଶା ଲୋକଙ୍କ ମାଧ୍ୟମରେ ଏଭଳି କିଛି ପ୍ରସଙ୍ଗକୁ ଆଣୁ, ଯାହାଫଳରେ ଯେଉଁମାନେ ଆମ ସମାଜରେ ଆମ ସବୁ ସମସ୍ୟାକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି, ସବୁ ପ୍ରସଙ୍ଗ ଗୁଡ଼ିକ କିପରି ସମାନ ପ୍ରାଧାନ୍ୟ ପାଉ, ସେଇ ପାଇଁ ନାଗରିକ ସମାଜ ଓ ସାହିତ୍ୟିକ ବନ୍ଧୁମାନଙ୍କର ଗୋଟିଏ ବିରାଟ ବଡ଼ ଦାୟିତ୍ୱ ଅଛି।
ଦୁର୍ଘଟଣା ବଢ଼ୁଛି, ଟାଇମ୍ ଫ୍ରେମ୍ ଦିଆ।
ପ୍ରଥମ ଯେତେବେଳେ ପାର୍ଲାମେଣ୍ଟ କୋଶ୍ଚିନ୍ କରିଥିଲେ, ଟାଇମ୍ ଫ୍ରେମ୍ ଦିଆହେଇଥିଲା ଗୋଟେ।
ମାର୍ଚ୍ଚ ମାସ ଦିଆହେଇଥିଲା। ପରେ ବର୍ତ୍ତମାନ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଥିଲି, ସିଏ ମଧ୍ୟ ମୁଁ ପାର୍ଲାମେଣ୍ଟ କୋଶ୍ଚିନ୍ ମଧ୍ୟ କରିଥିଲି। ଲାଷ୍ଟ ଦେଇଛନ୍ତି ଡିସେମ୍ବର ସୁଦ୍ଧା ସରିବ ବୋଲି ଦେଇଛନ୍ତି ଏବଂ ମଧ୍ୟ ଆ ଭିତରେ ରିଭ୍ୟୁ କରିଛି, ଡିସେମ୍ବର ସୁଦ୍ଧା ସେଟା ସରିବ।
ଯାଜପୁରରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.